ବିନା ମାସ୍କରେ।
ମୋତେ ପଠେଇବେ। ହ୍ୟାଲୋ। ହଁ, ଫୋନ ଯିବା। ହୁଁ ହୁଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି କିମ୍ସ ପରିସରରେ, ଯେଉଁଠିକି ଯଦି ଆମେ କହିବା 300 ବେଡ୍ର। ସାଂସଦ ଅଛନ୍ତି ଅଚ୍ୟୁତ ସାମନ୍ତ। ଇଏ ପହଞ୍ଚିଲା ପରେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ିରେ ସେ ବର୍ତ୍ତମାନ ବିଲ୍ଡିଂରେ ଯାଇକି ପହଞ୍ଚିଲା ପରେ ଶୁଭ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀଙ୍କ ହାତରୁ। କି ନୁହେଁ, ଆପଣ ଜାଣିଥିବେ, ୟା ପୂର୍ବରୁ ମଧ୍ୟ କଳିଙ୍ଗ ହସ୍ପିଟାଲରେ ମଧ୍ୟ ଆଗକୁ କ୍ୟାନସର ଯେଉଁଭଳି ଭାବରେ କ୍ୟାନସର ହସ୍ପିଟାଲ ମୁଖ୍ୟମନ୍ତ୍ରୀ ଆଜି ପ୍ରଥମେ ଇନାଗୁରେସନ କଲେ। ହସ୍ପିଟାଲ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ରୋଗୀମାନେ ଯେଉଁମାନେ ଏତେ ସଂଖ୍ୟକରେ ଆସୁଛନ୍ତି, ତାଙ୍କୁ କିଭଳି ଭାବେ ଉପଯୁକ୍ତ ସୁବିଧା ସୁଯୋଗରେ ଚିକିତ୍ସା ସେବା କରାଯିବ, ବିଶେଷ କରି କ୍ୟାନ୍ସର ରୋଗୀମାନେ।
କି ସବୁ ପଳେଇ ଆସୁଛନ୍ତି ବିନା ମାସ୍କରେ।
ମୋତେ ପଠେଇବେ। ହ୍ୟାଲୋ। ହଁ, ଫୋନ ଯିବା। ହୁଁ ହୁଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି କିମ୍ସ ପରିସରରେ, ଯେଉଁଠିକି ଯଦି ଆମେ କହିବା 300 ବେଡ୍ର। ସାଂସଦ ଅଛନ୍ତି ଅଚ୍ୟୁତ ସାମନ୍ତ। ଇଏ ପହଞ୍ଚିଲା ପରେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ିରେ ସେ ବର୍ତ୍ତମାନ ବିଲ୍ଡିଂରେ ଯାଇକି ପହଞ୍ଚିଲା ପରେ ଶୁଭ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀଙ୍କ ହାତରୁ। କି ନୁହେଁ, ଆପଣ ଜାଣିଥିବେ, ୟା ପୂର୍ବରୁ ମଧ୍ୟ କଳିଙ୍ଗ ହସ୍ପିଟାଲରେ ମଧ୍ୟ ଆଗକୁ କ୍ୟାନସର ଯେଉଁଭଳି ଭାବରେ କ୍ୟାନସର ହସ୍ପିଟାଲ ମୁଖ୍ୟମନ୍ତ୍ରୀ ଆଜି ପ୍ରଥମେ ଇନାଗୁରେସନ କଲେ। ହସ୍ପିଟାଲ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ରୋଗୀମାନେ ଯେଉଁମାନେ ଏତେ ସଂଖ୍ୟକରେ ଆସୁଛନ୍ତି, ତାଙ୍କୁ କିଭଳି ଭାବେ ଉପଯୁକ୍ତ ସୁବିଧା ସୁଯୋଗରେ ଚିକିତ୍ସା ସେବା କରାଯିବ, ବିଶେଷ କରି କ୍ୟାନ୍ସର ରୋଗୀମାନେ।